ଜୟ ଭାରତ, ଜୟ ଆଦିବାସୀ। ସବୁ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁହାର। ମୁଁ ବୁଲୁ ମୁଦୁଲି, ମୁଁ ହାର୍ଜା ଆଦିବାସୀ ସମ୍ପ୍ରଦାୟରୁ। ଭାଇ ଓ ଭଉଣୀମାନେ, ଆଜି ଆମେ ଆମ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଜାଣିବା। ଶହୀଦ ଲକ୍ଷ୍ମଣ ନାୟକ କୋରାପୁଟର ତେନ୍ତୁଳିଗୁମ୍ମା ଗ୍ରାମରେ ଭୂମିଆ ଆଦିବାସୀ ସମ୍ପ୍ରଦାୟରେ 22 ନଭେମ୍ବର 1899 ମସିହାରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ପଦଲାମ ନାୟକ, ମାଙ୍କ ନାମ ସମ୍ଭାରି ଥିଲା। ଲକ୍ଷ୍ମଣ ନାୟକଙ୍କର ଦୁଇଟି ଭାଇ ଥିଲେ ଓ ଗୋଟିଏ ଭଉଣୀ ଥିଲେ ଓ ଲକ୍ଷ୍ମଣ ନାୟକ ଦ୍ୱିତୀୟ ପୁତ୍ର ଥିଲେ ପଦଲାମ ନାୟକଙ୍କର। ତାଙ୍କ ବାପା ସେହି ଗ୍ରାମର ମୁଖିଆ ଥିଲେ ଓ ଜୟପୁର ଏରିଆର ମୁସ୍ତଦାର ଥିଲେ ସେହି ସମୟରେ ମାଦ୍ରାସ ପ୍ରେସିଡେନ୍ସିର। 19 ବର୍ଷ ବୟସରେ ମଙ୍ଗୁଳିଙ୍କୁ ବାହା ହେଇଥିଲେ ଓ ତାଙ୍କର ଗୋଟିଏ ପୁଅ ଓ ଝିଅ ହେଇଥିଲା। ପୁଅ ନାମ ରଘୁନାଥ ଓ ଝିଅଙ୍କ ନାମ କୌଶଲ୍ୟା ଥିଲା। ତାଙ୍କ ବାପାଙ୍କର ବୟସ ହେଇଯାଇଥିବାରୁ ସେ ଅବସର ନେବାରୁ 1930 ମସିହାରେ ଲକ୍ଷ୍ମଣ ନାୟକ ମୁସ୍ତଦାର ହେଇଥିଲେ। ଅମିନ, ପୋଲିସ, ଫରେଷ୍ଟ ଗାର୍ଡ ମାନଙ୍କର ଦୁର୍ବ୍ୟବହାରରେ ସହି ପାରୁନଥିଲେ, କିନ୍ତୁ ସେ ସେମାନଙ୍କୁ ତାଙ୍କ ଗାଁକୁ ଆସିଲେ ସେମାନଙ୍କର ରହିବା, ଖାଇବା ବ୍ୟବସ୍ଥା ଓ ସେବା କରିବାକୁ ପଡ଼ୁଥିଲା। ବ୍ରିଟିଶ ସରକାରଙ୍କର ଅନୈତିକ କର ବୃଦ୍ଧି, ସରକାରୀ ଅଫିସରମାନଙ୍କର ଦୁର୍ବ୍ୟବହାର, ଏହିପରି କାରଣ ଯୋଗୁଁ ସେ ଅସନ୍ତୋଷ ଥିଲେ ଓ କଂଗ୍ରେସର ବାର୍ତ୍ତାରେ ଅନୁପ୍ରାଣିତ ହୋଇ ଚାରିଅଣା ଦେଇ କଂଗ୍ରେସରେ ସାମିଲ ହେଇଥିଲେ। କଂଗ୍ରେସର ବାର୍ତ୍ତା ପ୍ରଚାର କଲେ ଓ ପ୍ରଚାର ସହିତ ଲୋକମାନଙ୍କର ସମସ୍ୟାର ସମାଧାନର ଲକ୍ଷ୍ୟ ମଧ୍ୟ ରଖିଥିଲେ। ଏହିପରି କାର୍ଯ୍ୟ କରିବାରୁ ଲକ୍ଷ୍ମଣ ନାୟକଙ୍କୁ ରାଜଦ୍ରୋହ ଘୋଷଣା କରି ମୁସ୍ତଦାର ପଦରୁ ବହିଷ୍କାର କରାଗଲା ଓ ତାଙ୍କର 100 ଏକର ଜମିରୁ 80 ଏକର ଜମି ଛଡ଼େଇ ନିଆଗଲା। ବ୍ୟକ୍ତିଗତ ସତ୍ୟାଗ୍ରହ ପାଇଁ ମାଥିଲି ଅଞ୍ଚଳରେ ନେତା ଭାବରେ ଲକ୍ଷ୍ମଣ ନାୟକଙ୍କୁ ମନୋନୀତ କରାଗଲା। ମାତିଲିରେ ସତ୍ୟାଗ୍ରହ କରି ଜେଲ ବରଣ କଲେ। 9 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେଇ ଓ 2 ବର୍ଷ ପରେ ଜେଲରୁ ମୁକ୍ତ ହେଲେ ଓ ପରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ଯୋଗ ଦେଲେ ଓ ଲକ୍ଷ୍ମଣ ନାୟକଙ୍କ ସମସ୍ତଙ୍କୁ ବୁଝାଇ ଅନୁପ୍ରାଣିତ କରି ହଜାର ହଜାର ଆଦିବାସୀଙ୍କୁ ଧରି ମାଥିଲି ଥାନା ଘେରାଉ କଲେ। ପୋଲିସ କିଛି ଉପାୟ ନ ପାଇ ଲାଠି ମାଡ଼ କଲା। ଲକ୍ଷ୍ମଣ ନାୟକଙ୍କୁ ଥାନା ଭିତରକୁ ନେଇ ନିଷ୍ଠୁର ଭାବରେ ମାଡ଼ ମାରିଲେ ଓ ଲକ୍ଷ୍ମଣ ନାୟକ ବେହୋସ ହେଇଗଲେ। ଏହା ଦେଖି ଲୋକମାନେ ସହି ନପାରି ପୋଲିସମାନଙ୍କୁ ଆକ୍ରମଣ କଲେ। ପୋଲିସମାନେ ଗୁଳି ଚାଳନା କଲେ। ଶହ ଶହ ଲୋକଙ୍କୁ ମୃତ୍ୟୁ ଘଟିଲା। ଲକ୍ଷ୍ମଣ ନାୟକ ମରିଗଲେ ଭାବି ଘୋଷାଡ଼ି ଘୋଷାଡ଼ି ନେଇ ଫିଙ୍ଗି ଦେଇଥିଲେ। ପରେ ବର୍ଷା ହେବାରୁ ଲକ୍ଷ୍ମଣ ନାୟକ ଛେତା ପାଇଥିଲେ ଓ ଜୟପୁର ଯାଇ ସବୁ କଂଗ୍ରେସ ଅଫିସରେ ସବୁ ଘଟଣା ଜଣେଇ ଗାଁକୁ ଚାଲି ଯାଇଥିଲେ। ମିଛ କେସ୍ରେ ଲକ୍ଷ୍ମଣ ନାୟକଙ୍କୁ 1942 ମସିହା ସେପ୍ଟେମ୍ବର 2 ତାରିଖରେ ପୋଲିସ ମାନେ ଗାଁକୁ ଆସି ଗିରଫ କଲେ ଓ ବ୍ରହ୍ମପୁର ଜେଲକୁ ପଠେଇଲେ। ଅତିରିକ୍ତ ଜିଲ୍ଲା ଜଜ୍ ନରହତ୍ୟା, ଚୋରି ଡକାୟତି, ଥାନାପୋଡ଼ି ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଓ 29 ମାର୍ଚ୍ଚ 1943 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ଏହା ହେଉଛି ଆମର ବୀର ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ। ଜୟ ଆଦିବାସୀ ମୂଳ ନିବାସୀ।